ତାଣ୍ଡବ ରଚିଲା କାଳବୈଶାଖୀ, ଭାଙ୍ଗିଲା 60ରୁ ଉର୍ଦ୍ଧ୍ୱ ଆଜବେଷ୍ଟ। ଭଦ୍ରକ ଜିଲ୍ଲା ତିହିଡ଼ି ବ୍ଲକ ନରେନ୍ଦ୍ରପୁର ପଞ୍ଚାୟତରେ ବ୍ୟାପକ କ୍ଷତି। ମାଝୀ ସାହି ଏବଂ ସାମଲ ସାହିରେ ଆଜବେଷ୍ଟ ଉପରେ କୁଆପଥର ପଡ଼ିଯିବାରୁ ଫାଟିଯାଇଛି। ବର୍ଷା ସହିତ ପ୍ରବଳ ଜୋରରେ ପବନ ବହିବାରୁ ବଡ଼ ବଡ଼ ଗଛ, ଘର ଭାଙ୍ଗିବା ସହିତ ବିଦ୍ୟୁତ ଖୁଣ୍ଟ ମଧ୍ୟ ଉପୁଡ଼ି ପଡ଼ିଥିଲା। ଆଜବେଷ୍ଟ ସବୁ ଭାଙ୍ଗିଯିବାରୁ ବର୍ଷା ହେଲେ ଲୋକମାନଙ୍କ ଘରେ ପାଣି ପଶୁଛି।
ଏତେ ତ ବଡ ପଥର ବାବା ଗୁହାଳେ ରହିଥିଲା, 12ଟା ଖଣ୍ଡେ କାଢିନି ଯାଇକି ଗାଈଙ୍କ ଉପରେ ପଡିଛି ସବୁ। ଏଠି ସିନା ଛୁଆଙ୍କୁ ନେଇଗନି, ସେଠି ଗୁରୁଙ୍କୁ କାଢି ପାଇନି, ଭାଙ୍ଗି ଯାଇଛି ବାବା। ଦେଖ, ସେ ଘରକୁ ଚାଲ, ଗୁହାଳକୁ ଚାଲ। ହାଣ୍ଡି ଘର ଚାହୁଁଛି, ମୋ ପିଲାଙ୍କୁ ଘର କେମିତି ଚଞ୍ଚଳ ଇଏ କରନ୍ତୁ।
କି 500 250 ଭଳିଆ ମାନେ ପଥର ବର୍ଷା ହେଲା ଯେ ଆମେ ଆଉ ଘରୁ ବାହାରି ପାରିଲୁନି। ଆମ ଘର ସବୁ ଭାଙ୍ଗି ଯାଛା ସୁନା ହେଇଗଲା ପୁରା।